ଦେଖନ୍ତୁ, ସରକାର ତ ପ୍ରଥମରୁ ବି ଶୁଣୁନଥିଲେ, ଆମ କଥା ନୁହେଁ, ରାହୁଲ ଗାନ୍ଧୀଙ୍କ କଥା ବି ଶୁଣୁନଥିଲେ। ତାଙ୍କୁ ପାର୍ଲାମେଣ୍ଟ ଭିତରେ ଟ୍ରୋଲ୍ କରୁଥିଲେ, ମିଛ କହୁଛନ୍ତି କହୁଥିଲେ, ଏଇଟା ହେଇପାରିବନି କହୁଥିଲେ, ଅର୍ବାନ ନକ୍ସଲ କହୁଥିଲେ। ତାପରେ ମାନିନେଲେ, ବାଧ୍ୟ ହେଲେ ସେ କାମ କରିବା ପାଇଁ, କାହିଁକିନା ଯାହାର ଯେତିକି ଅଧିକାର ତାକୁ ମିଳିବା ଦରକାର, ଯିଏ ଯେତିକି ଭାଗିଦାରୀ ତାର ସେତିକି ଅଧିକାର। ତ ବର୍ତ୍ତମାନ ଯଦି ଆପଣ କହିବେ ଯେ ଖାଲି ଗୋଟିଏ ବର୍ଗର ଲୋକ ଗରିବ ଅଛନ୍ତି, ଗୋଟିଏ ବର୍ଗର ଲୋକଙ୍କ ଅସୁବିଧା ହେଉଛି, ସେଇଟା ନୁହେଁ। ପ୍ରତ୍ୟେକ ବର୍ଗର ଲୋକଙ୍କ ଅସୁବିଧା ହେଉଛି। ଓବିସି 27% ଆମେ ଏଇପାଇଁ ଚାହୁଁଛୁ ଯେ ଓବିସି ବର୍ଗରେ ବହୁତ ଗରିବ ପିଲା ଅଛନ୍ତି, ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କୁ ନିହାତି ନିଯୁକ୍ତି ଆଉ ଶିକ୍ଷା ଦରକାର। ତ ତାଙ୍କ ପାଇଁ ବି ଆରକ୍ଷଣ ଦରକାର। ସେ ଆରକ୍ଷଣ ପାଇଁ ଆମେ ବସୁଛୁ। ଆମେ ଏହା ଚାହୁଁଛୁ ଯେ ଆଟଲିଷ୍ଟ 27% ଯାହାର ଯେତିକି ଭାଗିଦାରୀ ଅଛି ତାକୁ ସେତିକି ତାକୁ ଅଧିକାର ଦିଆଯାଉ। ଏ ଅଧିକାର ଲଢ଼େଇ, ଏ ଲଢ଼େଇରେ ଆମେ ଆମର ପିସି ସଭାପତି ପୂର୍ବରୁ ମଧ୍ୟ ଆପଣ ଶୁଣିଥିବେ କହିଛନ୍ତି ଯେ ଶାନ୍ତିପୂର୍ଣ୍ଣ ଭାବରେ ସବୁ ଆନ୍ଦୋଳନ କରିବା ପାଇଁ। ବର୍ତ୍ତମାନ ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଚାଲିଛି ଆନ୍ଦୋଳନ। ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସୁଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମ ହକ୍କୁ ନେବୁ, ଆମ ଅଧିକାରକୁ ନେବୁ। ଅଧିକାର ନଦେଲା ପର୍ଯ୍ୟନ୍ତ ଇଏ ଶାନ୍ତିପୂର୍ଣ୍ଣ ଭାବରେ ଲଢ଼େଇ ଚାଲିଛି। ଯଦି ଗଭର୍ଣ୍ଣର ଆମକୁ ନ ଭେଟିବେ, ତାହେଲେ ଆନ୍ଦୋଳନ ଆଗକୁ ଯିବ ଆଉ ଆନ୍ଦୋଳନ ନିର୍ଣ୍ଣାୟକ ହେବ। ବର୍ତ୍ତମାନ ଆଡ଼ମିସନ୍ ଚାଲିଛି। ଏହି ସମୟରେ ଯଦି 27% କରିଦିଅନ୍ତି, ତାହେଲେ ସରକାରଙ୍କ ପାଇଁ ବି ଭଲ ହେବ, ଆଉ ସେ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଅସୁବିଧା ଅଛନ୍ତି ସେମାନଙ୍କ ପାଇଁ ବି ଭଲ ହେବ। ତ ସରକାର ଏଇଟା ଆମ ପାଇଁ ନୁହେଁ, ସରକାର ଏଇଟା ତାଙ୍କ ରାଜ୍ୟର ଅସ୍ମିତା ପାଇଁ, ରାଜ୍ୟର ଲୋକଙ୍କ ପାଇଁ, ତାଙ୍କରି ପିଲାମାନଙ୍କ ପାଇଁ କିଛି କରିବା ଦରକାର। ଯଦି ସେ କରୁଛନ୍ତି ତାହେଲେ ଭଲ କଥା, ସ୍ୱାଗତଯୋଗ୍ୟ। ଯଦି ନ କରୁଛନ୍ତି ତାହେଲେ ଆନ୍ଦୋଳନ ଆଗକୁ ଯିବ।
ରାସ୍ତା କଡ଼ ମାନଙ୍କରେ ବଡ଼ ବଡ଼ ହୋର୍ଡିଂରେ ଲାଗିଛି, ଯାହା 50 ବର୍ଷରୁ ପଛ ବର୍ଗ ପାଇଁ ହେଇନଥିଲା, ତା ଏକ ବର୍ଷର।
ସେଇଟା ଆପଣମାନଙ୍କ ପ୍ରଶ୍ନ, ଆପଣମାନେ ପଚାରିବା କଥା। ଆକ୍ଚୁଆଲି କରୁଛନ୍ତି କ'ଣ? 50 ବର୍ଷରେ କ'ଣ ହେଇନଥିଲା, ଆଉ ଗୋଟେ ବର୍ଷରେ କ'ଣ କରୁଛନ୍ତି? ଗୋଟେ ବର୍ଷରେ ଆପଣ ଦେଖୁଛନ୍ତି? ଆପଣ ପୁରୀ ଯାଇଛନ୍ତି ଏ ଭିତରେ? ଆପଣ ଏ ଭିତରେ ପୁରୀ ଯାଇଛନ୍ତି? ଯାଇନାହାନ୍ତି ବୋଧେ, ଯାଇନାହାନ୍ତି ବୋଧେ। ଯାଆନ୍ତୁ ଆପଣ ହାଇୱେରେ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ଏତେ ବଡ଼ ପୋଷ୍ଟର ଲଗାଇଛି, ଆପଣ ଗାଡ଼ି ଭିତରୁ ଦେଖିପାରିବେନି। ଜଗନ୍ନାଥଙ୍କ ପୋଷ୍ଟରଟା ବହୁତ ଛୋଟିଆଟା ଲଗାଇଛି। ମୁଁ ଭାବିଲି ରଥଯାତ୍ରାଟା କାହାର ହେଉଛି? ବିଜେପିର ଯାତ୍ରା ହେଉଛି ନା ଜଗନ୍ନାଥଙ୍କ ରଥଯାତ୍ରା ହେଉଛି? ୟା ପୂର୍ବରୁ ବି ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ତା ପୂର୍ବରୁ ବି ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ନୂଆ ଆସୁଛନ୍ତି କି? ରାସ୍ତା ଆପଣ ଦେଖୁଛନ୍ତି, ସବୁ ରାସ୍ତାରେ ଲେଖିଦେଇଛନ୍ତି ଅରେଞ୍ଜ କଲର୍, ଏଇଠୁ ଏତିକି ରାସ୍ତା ତାଙ୍କର ନିଜେ କରିଛନ୍ତି ବୋଧେ, ସେ ଲେଖିଦେଇଛନ୍ତି। ସେମିତି ସେମାନେ କିଛି କରିନାହାନ୍ତି, ତାଙ୍କର ଇଚ୍ଛା ନାହିଁ କରିବା ପାଇଁ, କରିପାରିବେନି। ବର୍ଷ ଭିତରେ କରୁଛନ୍ତି କ'ଣ? ଆରକ୍ଷଣ ଦେବା ଏଇଟା ତ ନର୍ମାଲ ଜିନିଷଟା, ଏଇଟା ତ ମୁଖ୍ୟମନ୍ତ୍ରୀ ଚାହିଁଲେ କରିପାରିବେ, ତାଙ୍କ ହାତରେ ଅଛି। କରୁନାହାନ୍ତି, କରିକି ଦେଖୁନାହାନ୍ତି, ଆମମାନଙ୍କ ମୁହଁ ଚୁପ୍ କରୁନାହାନ୍ତି। କାହିଁ କରୁନାହାନ୍ତି? କରିପାରିବେନି ସେ। ତାଙ୍କର ନୀତି ନୈତିକତା ନାହିଁ କରିବା ପାଇଁ। ସେମାନେ ମିଛରେ ଡ୍ରାମେବାଜ ସରକାର, ଡ୍ରାମା କରିବା ପାଇଁ ଆସିଥିଲେ, ଡ୍ରାମା ପୂରଣ କରିପାରୁନାହାନ୍ତି। ବର୍ଷ ହେଇଗଲାଣି କିଛି କରିନାହାନ୍ତି, କ'ଣ କହିବେ? ଇଭେଣ୍ଟ ମ୍ୟାନେଜମେଣ୍ଟ କରିଛନ୍ତି ତାଙ୍କ ମୋଦି ଆସୁଛନ୍ତି 5 ଥର କହୁଥିଲେ, କ'ଣ ପାଇଁ ଆସୁଛନ୍ତି, କ'ଣ କରିବା ପାଇଁ ଆସୁଛନ୍ତି ଜାଣିଥିବେ।
ବିଗତ ଦିନରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ କହିଥିଲେ, ରାହୁଲ ଗାନ୍ଧୀ କିଛି ଜଣା ନାହିଁ, ତାଙ୍କ ବ୍ୟକ୍ତିତ୍ୱ ନିଜସ୍ୱ ବ୍ୟକ୍ତିତ୍ୱ ନାହିଁ, ମନ ଇଚ୍ଛା ଯାହା ପାଆନ୍ତି ଟ୍ୱିଟ୍ କରିଦିଅନ୍ତି।
ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି କାହାକୁ ଜଣା ନାହିଁ? ଯଦି ତାକୁ ଜଣା ନାହିଁ, ତମରି ଲୋକ ତାକୁ ଟ୍ରୋଲ୍ କରୁଥିଲେ, ବର୍ତ୍ତମାନ ମାନି ନେଇଛନ୍ତି। ମାନେ କାହାକୁ ଜଣା ନାହିଁ? ମୋଦିକୁ ଜଣା ନଥିଲା, ରାହୁଲ ଗାନ୍ଧୀକୁ ଜଣା ଥିଲା, ସେଇପାଇଁ ସେ ଷ୍ଟ୍ରଙ୍ଗ ଭାବରେ ସେ ଇସ୍ୟୁଟାକୁ ଉଠେଇଥିଲେ। ମୋଦିକୁ ଜଣା ନାହିଁ, ବୁଝିପାରୁନଥିଲେ ସିଏ କ'ଣ ଇଏ କହୁଛନ୍ତି। ଯେତେବେଳେ ତାଙ୍କର ଯେଉଁ IAS IPS ମାନେ ତାଙ୍କ ତଳେ କାମ କରୁଛନ୍ତି, ସେମାନେ ବୁଝେଇଲେ ଯେ ଇଏ ଠିକ୍ କଥା କହୁଛନ୍ତି, ତମର ଲାଭ ଅଛି, ତାପରେ ସେ ମାନିନେଲେ ସେଇଟାକୁ। ଯେମିତି କୃଷକ ବିଲ୍କୁ ଅଟକେଇ ପାରୁନଥିଲେ, କହୁଥିଲେ ଏଇଟା ସର୍ବଶ୍ରେଷ୍ଠ ଇଏ। ଆରେ ତମେ ଗୋଟେ କୃଷକଙ୍କ ବିଲ୍ କରୁଛ, କୃଷକମାନେ ଖୁସି ନାହାନ୍ତି, ସେ ବିଲ୍ କାହା ପାଇଁ କରୁଛ? ତାପରେ ସେ ପଛଘୁଞ୍ଚା ଦେଲେ। ଏ ସବୁ ଜିନିଷରେ ପଛଘୁଞ୍ଚା ଦେବେ।
ସରକାର କ'ଣ? ସରକାର ମୋଦିଙ୍କର, ସିଷ୍ଟମ ରାହୁଲ ଗାନ୍ଧୀଙ୍କର?
ମୋତେ କାହିଁ ଲାଗୁଛି ରାହୁଲ ଗାନ୍ଧୀ ସରକାରକୁ ଚଲାଉଛନ୍ତି ଆଉ ରାହୁଲ ଗାନ୍ଧୀ ସରକାରକୁ ଚଲେଇବେ।
ସିଷ୍ଟମ ତାହେଲେ କାହାର?
ସିଷ୍ଟମ ସରକାରରେ ବସୁଛନ୍ତି ମୋଦି, ସିଷ୍ଟମ ରାହୁଲ ଗାନ୍ଧୀ କରୁଛନ୍ତି। କଂଗ୍ରେସ ଦରକାର ନାହିଁ। ଆପଣ ଦେଖନ୍ତୁ, 18ଟା ପ୍ରେସମିଟ୍ କରିଛନ୍ତି ଗୋଟେ ବର୍ଷ ଭିତରେ, 114ଟା ଜାଗାକୁ ଯାଇଛନ୍ତି ବୁଲିବା ପାଇଁ, ଲୋକଙ୍କ ସହିତ ମିଶିଛନ୍ତି, ପବ୍ଲିକ ମିଟିଂ କରିଛନ୍ତି। ମୋଦି କ'ଣ କରୁଛନ୍ତି? ଗୋଟେ ବି ପ୍ରେସମିଟ୍ କରିନାହାନ୍ତି, ଥରେ ବି ଆସି କହିନାହାନ୍ତି। ସିନ୍ଦୁର ହେଲା କହୁଛନ୍ତି ଆମେ ଭାଇ ଭାଇ ନେଉଛୁ, କିନ୍ତୁ ଟ୍ରମ୍ପ ଯୋଗୁଁ ଟ୍ରମ୍ପ ମନା କରିଦେଲା, ବିଜନେସ୍ ପାଇଁ ବନ୍ଦ କରିଦେଲେ। ଆରେ ଆମର 120 କୋଟିର ଦେଶ, ସମସ୍ତେ ଆଇଫୋନ୍ ଫୋପାଡ଼ି ଦେବେ ନା ଆମେରିକା ବନ୍ଦ ହେଇଯିବ, ବେପାର ବନ୍ଦ ହେଇଯିବ ଆପେଲର। ତାପରେ ବି ଆମେ ଚୁପଚାପ ବସୁଛୁ କାହିଁକି? କାରଣ ମୋଦି ତାଙ୍କ ପାଖରେ ମୁଣ୍ଡ ନତମସ୍ତକ ହେଇଯାଇଛନ୍ତି, ମୋଦି ଟ୍ରମ୍ପ ପାଖରେ ନତମସ୍ତକ ହେଇଯାଇଛନ୍ତି, ସେଇପାଇଁ ଚାଲିଛି ଏଗୁଡ଼ା ସବୁ ଜିନିଷ। ତ ୟା ବିରୁଦ୍ଧରେ ଆମେ ବସୁଛୁ, ଆମେ ବସିବୁ ଯେଦିନ ପର୍ଯ୍ୟନ୍ତ। ଇଏ ସରକାର ବହୁତ କମ୍ ଦିନର। ଆପଣ ଦେଖୁଛନ୍ତି ଅଫିସରମାନଙ୍କ ଅହଙ୍କାର, ଏ ଅହଙ୍କାର ବି ବହୁତ କମ୍ ଦିନର। ଏ ଅହଙ୍କାର ବିରୁଦ୍ଧରେ ଲଢ଼େଇ ହେଉଛି, ଏ ଲଢ଼େଇ ହେବ, ନିର୍ଣ୍ଣାୟକ ପୋଜିସନ୍ ପର୍ଯ୍ୟନ୍ତ ଲଢ଼େଇ ଯିବ।